ମନୋରଞ୍ଜନ ଜଗତରେ, ବିଶେଷ କରି ଓଡ଼ିଆ କମେଡି ଜଗତରେ ପ୍ରଜ୍ଞା-ଶଙ୍କର ଏକ ସୁପରିଚିତ ଯୋଡ଼ି। ନିମାପଡ଼ା ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟା। ନିମାପଡ଼ା ଏନ୍ଏସିକୁ ଖୁବ୍ ଶୀଘ୍ର ପୌର ପରିଷଦ ଭାବେ ଘୋଷଣା କରାଯିବ। ଜନଗଣନା ସହ ଆବଶ୍ୟକୀୟ ସମସ୍ତ ପ୍ରକ୍ରିୟା ଶେଷ ହେଲେ ଘୋଷଣା ହେବ ବୋଲି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି। ନିମାପଡ଼ା ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ମନ୍ତ୍ରୀ କହିଛନ୍ତି, ଦୀର୍ଘ ଦିନରୁ ପୌର ପରିଷଦ ଦାବି ହୋଇ ଆସୁଛି।
ନିଶ୍ଚିତ ଭାବରେ ନିମାପଡ଼ା ମହୋତ୍ସବ 2525 ଏତେ ଉତ୍ସାହ ଉତ୍କଣ୍ଠାର ପ୍ଲାଟଫର୍ମ। ଏଠି ସମସ୍ତ ଲୋକମାନେ ବହୁତ ଉତ୍ସାହର ସହିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଦେଖିବାକୁ ଅପେକ୍ଷା କରିଛନ୍ତି ଏବଂ ଏଠି ଏକ ବିକଶିତ ରାଜ୍ୟରେ ଯେଉଁ ପରିଣତ ହେବାକୁ ଯାଉଛି, ସେଥିରେ ନିମାପଡ଼ାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଛି। ତେଣୁ ଭଉଣୀ ପ୍ରଭାତୀ ଅପା ପୂର୍ବରୁ ମଧ୍ୟ କହିଥିଲେ, ଏବେ ମଧ୍ୟ ତାଙ୍କର ରହିଛି, ନିମାପଡ଼ାକୁ କେମିତି ଆଗାମୀ ଦିନରେ ଏନ୍ଏସିର ମ୍ୟୁନିସିପାଲିଟି କରାଯିବ। ନିଶ୍ଚିତ ଭାବରେ ତାକୁ ଆମେ କାର୍ଯ୍ୟକାରୀ ଆରମ୍ଭ କରିବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ଏ ଏନ୍ଏସିକୁ ମ୍ୟୁନିସିପାଲିଟି ଘୋଷଣା କରିବୁ।
ଆମ ସରକାର ଏହି ଦିଗରେ କାର୍ଯ୍ୟ ଆରମ୍ଭ କରିଛନ୍ତି। ଆବଶ୍ୟକ ପ୍ରସ୍ତୁତି ପରେ କାର୍ଯ୍ୟକାରୀ ହେବ। ରାଜ୍ୟ ସଂସ୍କୃତି ଓ ପର୍ଯ୍ୟଟନ ବିଭାଗର ସହଯୋଗରେ ନିମାପଡ଼ା ମୁକ୍ତାକାଶ ମଞ୍ଚରେ ନିମାପଡ଼ା ହେଲ୍ପଲାଇନ୍ ଓ ବ୍ଲକ କଳାକାର ସଂଘ ପକ୍ଷରୁ ଆୟୋଜିତ ତିନିଦିନିଆ 25ତମ ନିମାପଡ଼ା ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟା ରଙ୍ଗୀନ କାର୍ଯ୍ୟକ୍ରମରେ ଉତ୍ସାହ ଭରା ରହିଥିଲା। ଚଳିତ ବର୍ଷ ରୌପ୍ୟ ଜୟନ୍ତୀ ଅବସରରେ ଆୟୋଜିତ ଏହି ମହୋତ୍ସବ ଦର୍ଶକଙ୍କୁ ବିଶେଷ ଆକର୍ଷିତ କରିଥିଲା। ଦ୍ୱିତୀୟ ସନ୍ଧ୍ୟାରେ କାର୍ଯ୍ୟକ୍ରମ ଉଦ୍ଘାଟିତ। ଦ୍ୱିତୀୟ ସନ୍ଧ୍ୟାରେ କାର୍ଯ୍ୟକ୍ରମକୁ ରାଜ୍ୟ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର ଓ ମହୋତ୍ସବ କମିଟି ସଭାପତି ତଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଏ ଅବସରରେ ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ନିମାପଡ଼ା ଏନ୍ଏସି ଅଧ୍ୟକ୍ଷା ସସ୍ମିତା ସାହୁ, ଶ୍ରୀକାନ୍ତ ଗୌତମ, ଏନ୍ଏମ୍ଏ ଗ୍ରୁପ୍ ନିର୍ଦ୍ଦେଶିକା ରିଚା ପରିଡ଼ା, ସାଂସଦ ପ୍ରତିନିଧି ମୀନଲତା ମହାନ୍ତି, ହେଲ୍ପଲାଇନ୍ ସଭାପତି ଅକ୍ଷୟ କୁମାର ସାହୁ ଓ ସମ୍ପାଦକ ନିଗମାନନ୍ଦ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ଦେବାଶିଷ ଆଚାର୍ଯ୍ୟ, ମଣ୍ଡଳ ସଭାପତି, ବଳଙ୍ଗା। ଆଜି ଆମ ପାଇଁ ଏକ ଖୁସିର ଖବର, ଯାହାକି ନିମାପଡ଼ା ମହୋତ୍ସବ 2025 ତାର 25 ବର୍ଷ ପାଳନ କରୁଛି ଏବଂ ଏହା ଏ ବର୍ଷ ଧୁମଧାମରେ ପାଳନ କରୁଛି। ଆପଣମାନେ ଦେଖୁଥିବେ, ଆମ ପାଖକୁ ଆଜି ବହୁତ ଅତିଥି ଆସିଛନ୍ତି ଏବଂ ଆମକୁ ସୁନ୍ଦର ପରିବେଶରେ, ସୁନ୍ଦର ପରିବେଶ ସହିତ ଆମକୁ ନେବାକୁ ଚାହୁଁଛନ୍ତି ଏବଂ ସମସ୍ତେ ଆସନ୍ତୁ, ଉପଭୋଗ କରନ୍ତୁ, ଏ ମେଳାର ମଜା ନିଅନ୍ତୁ।
इवनिंग, सत श्री अकाल। मेरा नाम सन्नी है। हम टाटा नगर जमशेदपुर से आए हैं। हम इन सर सबके, आप सबके बहुत आभारी है। नीमपाड़ा उत्सव में हमें इस मंच पे करने का मौका मिल रहा है। हम अपना पंजाब का कल्चर पेश करना है और यहाँ की रहन सहन और यहाँ नीमपाड़ा की पब्लिक भी बहुत अच्छी है। हमें बहुत ही अच्छा लगा है, बहुत ही अच्छा रिस्पेक्ट मिला है। धन्यवाद। जय जगन्नाथ।
ପ୍ରଥମେ ଜୟ ଜଗନ୍ନାଥ, ରାଧେଶ୍ୟାମ। ନିମାପଡ଼ା ଅଞ୍ଚଳ ଏକ କଳାପ୍ରେମୀ ଅଞ୍ଚଳ। ଗଡ଼ହଣ୍ଡିଆରେ ବୋଧେ ଦୀର୍ଘ 10 ବର୍ଷ ତଳେ ମୁଁ ନାଟକ, ଯାତ୍ରା, ଓପନ୍ ପେଣ୍ଡାଲ ଆସି ଏଠି କରେ। ଏଠିକାର ଲୋକମାନେ ବହୁତ କଳାପ୍ରେମୀ ଆଉ ବହୁତ ସୁନ୍ଦର। ଆଉ ନିମାପଡ଼ା ହେଉଛି ମହାପୁରୁଷମାନଙ୍କର ଅଞ୍ଚଳ। ଆପଣମାନେ ଜାଣିଥିବେ, ଓଡ଼ିଶାର ମଣି, ଉତ୍କଳ ମଣି ଗୋପବନ୍ଧୁଙ୍କର ଏଇ ଅଞ୍ଚଳରେ ଜନ୍ମ, ସୁଆଣ୍ଡ ଗ୍ରାମ। ତେଣୁ ଏ ଅଞ୍ଚଳକୁ ମୁଁ ପ୍ରଣାମ ଜଣେଇବି ଏବଂ ଆଜି ମଞ୍ଚରେ ମୋତେ ସ୍ଥାନ ମିଳିଥିବାରୁ ରାଜ୍ୟ ସରକାର, ଅଞ୍ଚଳବାସୀ, ସରକାରୀ କର୍ମଚାରୀ ସମସ୍ତଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରିବି। Thank you.
ନିମାପଡ଼ାର ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, G9 ଓଡ଼ିଆ।